ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ଦୀପ୍ତି ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ବାବା ସାଇ ବାବାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ଏଠିକା। ମୋ ପୁଅକୁ ବହୁତ ଜ୍ୱର, ରାତି ସାରା ଶୋଇପାରୁନି। ତାକୁ ଜ୍ୱର, ମୋତେ ବି ବହୁତ ଜ୍ୱର। କାହିଁକିନା ମୁଁ ଯାଇଥିଲି ରହ, ମୁଁ ଯାଇଥିଲି ଦାନ୍ତ ଉପାଡ଼ିବା ପାଇଁ।
ମ୍ୟାଗି ଖାଇଛି।
ତ କାଲି ଦାନ୍ତ ଉପାଡ଼ିଲେନି, ଖାଲି ଦୁଇଟା ଦାନ୍ତ ଉପୁଡ଼ା ହେବ, ୱାଶ୍ କରିକି ଆସିଲି। ବୁଧବାର ଦିନ ଯିବି 4ଟାରେ ଦାନ୍ତ ଉଠେଇବାକୁ। ମେଡ଼ିସିନ ନେଇକି ଆସିଛି, ଖାଉଛି। ଆଉ ପୁଅକୁ ତ ଜ୍ୱର, ତାକୁ ଡକ୍ଟର କତିକି ନେଇକି ଯିବି ଆଜି ସନ୍ଧ୍ୟାବେଳକୁ। ଆମ ଚ୍ୟାନେଲକୁ ଯେଉଁମାନେ କହିସାରେ, ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ତ ଏବେ ଗାଧେଇକି ଆସିଲି, ଟାଇମ୍ ହେଲାଣି 12ଟା ହେଲାଣି। କାହିଁକିନା ଜ୍ୱରର ମୁଁ ଉଠି ପାରୁନି, ଦାନ୍ତ ବହୁତ ଜୋରସେ ବିନ୍ଧୁଛି। ଆଉ ଏବେ ମୁଁ ଖାଇବା ବନେଇକି ଆଣିଲି ଆଉ ଚାହା କରିଛି, ଯାଇକି ନାଲି ଚାହା ଆଉ ପରଟା ବନେଇଛି। ଦେଖନ୍ତୁ, ଏ ଟିଫିନରେ ଅଛି, ହେଉଛି ପରଟା ଆଉ ଚାହା। ଝିଅ ପୁଅ ମ୍ୟାଗି ଖାଇଛନ୍ତି, ବିସ୍କୁଟ୍ ବି ଖାଇଛନ୍ତି। ସିଏ ତ ଆଉ ଖାଇବେନି। ଖାଇବୁ ନା ବାବା?
ଫାଷ୍ଟ ଖାଇଛି।
ହୁଁ, ଖାଇବୁ ନା? ଖାଇବୁନି?
ମ୍ୟାଗି ଖାଇ।
ଏମିତି ଦେଖନ୍ତୁ, ଏଠି ପରଟା ଆଉ ଚାହା। କାହିଁକିନା ଶୁଖିଲା ମୁଁ ଖାଇପାରିବିନି ଭଜା ଭଜା ଲଗେଇକି, ଆଉ ସେଇଥିପାଇଁ ମୁଁ ଚାହା କରିନେଇଛି। ଧନ, ଖାଇବୁନି? ଝିଅ ପୁଅ ଏବେ ମ୍ୟାଗି ଖାଇଲେ। ତାକୁ ଜ୍ୱର ତ ତାକୁ ଭଲ ଲାଗୁନି କିଛି ଖାଇବାକୁ। ବାପା, ରୁଟି ଖାଇବୁ ନା? ଦାନ୍ତ ବିନ୍ଧୁଛି, ସେଇଥିପାଇଁ ଚାହା କରିକି ରୁଟି ଖାଇଦେବି ଭେଦେଇକି, ଗରମ ଚାହା ପୁରା। କି ହସ! କହିଦେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କହ। ଗରମ ଲାଗିଯିବ, ଏମିତିଆ ଶୋଇପଡ଼ିବୁ ଯା। ଗରମ ପାଣି ପିଇବୁ, ଥଣ୍ଡା ପାଣି ପିଇବୁନି ବାଲ୍ଟିରୁ। ଚିବେଇ ହଉନି, ଦାନ୍ତର ବହୁତ ଜୋରେ ପଟେ ବଥା।
ବଟର। ତମକୁ ବହୁତ ଲାଗୁଛି ତ ପାରିଲ।
ଦାନ୍ତ ପୋକ ଖାଇଦେବି।
ଭଙ୍ଗା ପିନ୍ଧି।
ଦେଖନ୍ତୁ, ଏଠି ମୁଁ ଡାଲି ବସେଇଦେଲି ସିଝିବା ପାଇଁ। ଆଉ ଏପଟେ ତେଲ ତାତିଗଲା ତ ସେଥିପାଇଁ ମୁଁ ପିଆଜ ପକାଇଦେଲି। ଏ ହେଉଛି ଓଲକୋବି ଆଳୁ, ଆଳୁ ଓଲକୋବିର ମୁଁ କଷା ବନେଇବି। ମସଲାରେ ମୁଁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଲୁଣ ଦେଇଦେଲି। ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ଏହାପରେ ମୁଁ ଯେଉଁ ଓଲକୋବି ଆଳୁ କାଟିକି ରଖିଛି ପକାଇଦେବି। ଅଳ୍ପ ପାଣି ଦେଇଦେବି ସିଝିବା ପାଇଁ। ଡାଲି ଛୁଙ୍କ ପାଇଁ ମୁଁ ଏଠି ଫୁଟଣ ପିଆଜ ଭାଜି ନେଲି। ଡାଲି ଦେଇଦେଲି।
ଏଠି ଦେଖନ୍ତୁ, ମୁଁ ଶିମ୍ବ ରଖିଛି, ଖାଲି ଶିମ୍ବ ଭାଜିବି, ଆଳୁ ପକାଇବିନି, ଖାଲି ଭଜା ବନେଇବି। ତେଲ ଗରମ ହେଇଗଲା, ଫୁଟଣ ଦେଇଦେଲି। ଫୁଟଣ ଟିକେ ଫୁଟିଗଲେ ତାପରେ ପିଆଜ ଦେବି। ଫ୍ରେଣ୍ଡ, ଦେଖନ୍ତୁ, ପିଆଜ ହେଇଗଲାଣି। ମୁଁ ପିଆଜରେ ହଳଦୀ ଗୁଣ୍ଡ, ଲୁଣ ଦେଇ ଦେଇଛି। ଶିମ୍ବ ପକାଇଦେଲି। ଗୋଟେ ହାତରେ ମୋବାଇଲ ଧରି ଲୁଣ ହଳଦୀ ପକାଇବା ପାଇଁ ଟିକେ ଅସୁବିଧା ହେଉଛି, ସେଥିପାଇଁ ମୁଁ ଆଗ ପକାଇଦେଲି ପିଆଜ ଦେହରେ। ଦେଖନ୍ତୁ, ଶିମ୍ବ ଭଜା ହେଇଗଲା। ଏବେ ବାହାର କରିନେବି। ଟିକେ ଲଙ୍କା ଗୁଣ୍ଡ ଖାଲି ଦେଇକି ବାହାର କରିନେବି। ମୁଁ ଏଠି କଢ଼େଇ ନେଇଗଲି, ତେଲ ଦେଇଦେଲି, ଫୁଟଣ ପକାଇ ଦେଇଛି ଶାଗ ଭାଜିବା ପାଇଁ। ସାଧା ବାରରେ ଟିକେ ଶାଗ ନହେଲେ ତ ଖାଇବାକୁ ଇଚ୍ଛା ହେବନି ଭାତ। ସେଥିପାଇଁ ଏଠି ମୁଁ ପୋଇ ପତ୍ର ଆଉ ଅଳ୍ପ କଳମ ଶାଗ ଆଉ କୋବି ପତ୍ର ଟିକେ ପକାଇଛି ଶାଗ ପାଇଁ। ପିଆଜ ଦେଇଦେଲି। ପିଆଜ ଅଧା ଭାଜି ହେଇଗଲେ ସେ ରସୁଣ ଦେଇକି ଭାଜିବି। ପିଆଜ ପକାଇଲେ ଟିକେ ଶାଗରେ ତା ଟେଷ୍ଟ ଭଲ ଲାଗେ, ରସୁଣ ପିଆଜ। ଆଉ ଏପଟେ ଦେଖନ୍ତୁ, ଦେଇକି ଶିମ୍ବ ଖାଲି ଲଙ୍କା ଦେଇକି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଶିମ୍ବ ଭାଜିଛି। ଫୁଲକୋବି ଆଳୁରେ ଯେଉଁ ମୁଁ ମସଲା ଦେଇ କଷା କରିଥିଲି, ତାକୁ ମୁଁ ବାହାର କରିକି ଅଲଗା ଗୋଟେ ଜାଗାରେ ରଖିଦେଇଛି। ଆଉ ଡାଲି ବି କରିଦେଇଛି। ସାଧା ବାରରେ ତ ଗୋଟେ ପ୍ରକାରରେ ଖାଇ ହେବନି, ଯାହାକି ମୋତେ ତ ଭଲ ଲାଗିବନି ଟିକେ ଶାଗ ନହେଲେ କି ଭଜା ଫଜା ନହେଲେ। ହେଇଗଲା ପିଆଜ, ତାପରେ ରସୁଣ ଦେଇଦେବା। ଛେଚିକି ରଖିଥିଲି ରସୁଣ, ଦେଖନ୍ତୁ। ରସୁଣ ଅଧା ଭଜା ହେଇଗଲା। ୟାପରେ ମୁଁ ଶାଗ ଦେଇନେବି। ଲୁଣ ଦେବା। ଲୁଣ ଦେଇଦେଲି, ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଶାଗ ଭଜା ହେଇଗଲା। ସରିଗଲା ଏବେ ରୋଷେଇ, ଗ୍ୟାସ୍ ଅଫ୍ କରିଦେବି। ଫ୍ରେଣ୍ଡ, ଆମେ ଏବେ ଖାଇବୁ। ଏଠି ଦେଖନ୍ତୁ, ଯେଉଁ ଫୁଲକୋବି ଆଳୁ କଷା, ଶିମ୍ବ ଭଜା, ଶାଗ ଭଜା, ଡାଲି, ଭାତ।